ଡିଆଇଜି ଏବଂ ଏସ୍ପିଙ୍କ ଉପସ୍ଥିତିରେ ଶବ ବ୍ୟବଛେଦ କରି ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଗଲା ଦୁଇଟି ମୃତଦେହ। ପଟାଙ୍ଗୀ ବ୍ଲକ ସ୍ଥିତ ବିବାଦୀୟ କୋଟିଆ ଗ୍ରାମରେ ଟ୍ରାକ୍ଟର ଓଲଟି ଦୁଇ ମୃତ ଘଟଣାରେ ଆଜି ଡିଆଇଜି ସଫି ମହମ୍ମଦ କେ ଏବଂ ଏସ୍ପି ମୁକେଶ କୁମାର ଭାମୁଙ୍କ ଉପସ୍ଥିତିରେ ଶବ ବ୍ୟବଛେଦ କରି ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଗଲା ଦୁଇଟି ମୃତ ଶରୀର। ପଟାଙ୍ଗି ଥାନା ଅଧିକାରୀ ଆଇଆଇସି ବିଜୟ ରାଜ ମାଝୀଙ୍କ ସୂଚନା ଅନୁଯାୟୀ, ଆନ୍ଧ୍ର ଓଡ଼ିଶା ବିବାଦୀୟ କୋଟିଆଠାରେ ନୂତନ ଥାନା କୋଠା ନିର୍ମାଣ ନିମନ୍ତେ କୋରାପୁଟ ଠିକାଦାର ସଂସ୍ଥା ନିର୍ମାଣ କାର୍ଯ୍ୟ କରିଆସୁଥିଲେ ଏବଂ ବୁଧବାର ଉକ୍ତ କୋଠାର ଛାତ ପଡୁଥିଲା। ଏହି କାର୍ଯ୍ୟରେ ନିୟୋଜିତ ଥିବା AP 37 DE 4080 ପାଣି ଟ୍ୟାଙ୍କର ଟ୍ରାକ୍ଟରଟିକୁ OPHWC ଜିଲ୍ଲା ଯନ୍ତ୍ରୀ ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର ବିଶ୍ୱଜିତ ପ୍ରଧାନ ଏବଂ ଢେଙ୍କାନାଳ ଅଞ୍ଚଳର ସୁପରଭାଇଜର ବିଭୂତି ଭୂଷଣ ମହାନ୍ତି ଅପରାହ୍ନ 4.30 ସମୟରେ ଚଲାଇ ଆସୁଥିବା ବେଳେ 500 ମିଟର ରାସ୍ତା ଅତିକ୍ରମ କରିବା ପରେ ଏକ ବୁଲାଣିଆ ଜାଗାରେ ଟ୍ୟାଙ୍କର ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ କି ଦୁଇଜଣ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ସୂଚନା ପାଇ ଆଇଆଇସି ଶ୍ରୀଯୁକ୍ତ ମାଝୀ ଅନ୍ୟାନ୍ୟ କର୍ମଚାରୀ ଏବଂ ଆମ୍ବୁଲାନ୍ସ ଯୋଗେ ରାତ୍ର ପ୍ରାୟ 8.30 ସମୟରେ ଦୁଇ ମୃତ ଶରୀରକୁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାନାନ୍ତରିତ କରିଥିବା ନେଇ ସୂଚନା ଦେଇଛନ୍ତି। ଗୁରୁବାର ଉଭୟ ପରିବାରଙ୍କ ଉପସ୍ଥିତିରେ ଶୋକାକୁଳ ପରିବେଶରେ ଡିଆଇଜି ସଫି ମହମ୍ମଦ କେ ଏବଂ ଏସ୍ପି ମୁକେଶ କୁମାର ଭାମୁ, ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରାଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରିବା ସହିତ ମୃତ ଶରୀରଗୁଡ଼ିକୁ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ଏକ କେସ୍ ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ନେଇ ଆଇଆଇସି ଶ୍ରୀଯୁକ୍ତ ମାଝୀ ସୂଚନା ଦେଇଛନ୍ତି। କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।